ଆଜି ଆମେ 10 ଦଫା ଦାବୀ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବଲପୁର ଜିଲ୍ଲା ତରଫରୁ ଯେହେତୁ କାର୍ଯ୍ୟକ୍ରମ ହୋଇଛି, ସମ୍ବଲପୁର ଜିଲ୍ଲାପାଳଙ୍କ ଜରିଆରେ ଏଇଟା ପ୍ରେରଣ କରିବା ପାଇଁ ଆସିଅଛୁ। ଆମର ଦାବି ଭିତରେ ରହିଛି, ଦୀର୍ଘ 3 ଦଶନ୍ଧି ଧରିକି ମା ମାନେ ମଧ୍ୟାହ୍ନ ଭୋଜନ କ୍ଷେତ୍ରରେ ଉତ୍ସର୍ଗୀକୃତ ସେବା କରୁଛନ୍ତି, କାମ କରୁଛନ୍ତି। ଏମାନେ କୌଣସି ସରକାରୀ କଳର, କୌଣସି ସମାଜର, କୌଣସି ଏସ୍ଏମ୍ସିର ନଜରରେ ନଥିବା ବେଳେ ପ୍ରଥମ କଥା ଆଜି ପର୍ଯ୍ୟନ୍ତ 30 ବର୍ଷ ଖଟି ପାରିଲେ ମଧ୍ୟ ସେମାନଙ୍କର ନା ନିଯୁକ୍ତି ପତ୍ର ଅଛି ନା ପରିଚୟ ପତ୍ର ଅଛି। ଏକରେ ଆମେ ପ୍ରଥମେ ଘୋଷଣା ଆମେ ମାଙ୍ଗ ମାଗୁଛୁ, ଆମକୁ ତୁରନ୍ତ ନିଯୁକ୍ତି ପତ୍ର ଦିଅ, ପରିଚୟ ପତ୍ର ଦିଅ। ଦୁଇ କଥା ହେଲା, ଆଜି ଯେହେତୁ ସେମାନେ 8 ଘଣ୍ଟା ସ୍କୁଲରେ ପରିଶ୍ରମ କରୁଛନ୍ତି, ଜଣେ ଅଣକୁଶଳୀ ଶ୍ରମିକକୁ ଧାର୍ଯ୍ୟ ହେଇଛି 331 ଟଙ୍କା। ଯଦି ସେ ହିସାବରେ ବି କରାଯିବ, ମାସିକ ଏମାନଙ୍କୁ 331 ଟଙ୍କା ହିସାବରେ 10,010 ଟଙ୍କା। ଦୁଇ ଦଫା ଦାବି। ତିନି ଦଫା ଦାବି ହେଲା, ଆମର କେନ୍ଦ୍ର ସରକାର ଯଦିଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲା 18 ମସିହାରେ 2000କୁ ଘୋଷଣା କରିଛନ୍ତି, ରାଜ୍ୟ କେନ୍ଦ୍ରର ସେରିଂରେ ଇଏ ଚାଲୁଥିବା ବେଳେ ରାଜ୍ୟ ସରକାର ତାଙ୍କ ସେରଟା ଦେଇଛନ୍ତି 400 ଟଙ୍କା ଏବଂ 2000 ବି 1400 ହେଲା ଏବଂ କେନ୍ଦ୍ର ସରକାର ଏଯାଏଁ 600 ଟଙ୍କା ଦେଇନାହାନ୍ତି। ତୁରନ୍ତ କେନ୍ଦ୍ର ସରକାର ମଧ୍ୟ ଜଣେ ଜଣେ ମାଙ୍କର 30,000 ବାକି ଅଛି, ତୁରନ୍ତ ଏ ବାକିଆକୁ ପୂର୍ଣ୍ଣ କରନ୍ତୁ। ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଏମାନଙ୍କୁ ଯାହା ଦଉଛ, ପ୍ରତିଦିନ ତ 46 ଟଙ୍କା 66 ପଇସା ଦଉଛ, ତାପରେ 5 ମାସରେ 6 ମାସରେ ନ ଦେଇକି ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ 5 ତାରିଖ ଭିତରେ ଯାହା ବି ଦଉଛ, ଯୋଉ 1400 ଟଙ୍କା ତାକୁ ଦିଆ କରିବା ପାଇଁ ମାଙ୍ଗ ମାଗୁଛୁ। ଏବଂ ଆହୁରି ଅନେକ 10 ଦଫା ଦାବି ରହିଛି, ସେ ସମସ୍ତ 10 ଦଫା ଦାବିକୁ ପୂରଣ କରିବା ପାଇଁ ଆଜି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କେନ୍ଦ୍ର ସରକାରଙ୍କୁ, ସମସ୍ତଙ୍କୁ ନିବେଦନ କରୁଛୁ।
ନାଁଟା କୁହନ୍ତୁ, କୋଉଠି ଆସିଛନ୍ତି?
ମୁଁ ସମ୍ବଲପୁର ଜିଲ୍ଲା ସଭାନେତ୍ରୀ ଦୀପାଞ୍ଜଳି ଯାଦବ।
ହଁ, କ'ଣ ସବୁ ସମସ୍ୟା ରହିଛି ଯେଉଁମାନେ ପ୍ରାକ୍ଟିକାଲ କାମ କରୁଛନ୍ତି ସ୍କୁଲରେ ସବୁ?
ସାର୍, ଆମେ ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ କରୁଛୁ। ଆମେ ସକାଳ 9ଟାରୁ ଯାଇକି ସବୁ ରୋଷେଇ ବାସନ ସବୁ ରୋଷେଇ ବାସ କରିକି 3ଟା 4ଟା ହେଇଯାଉଛି ଘରକୁ ଆସୁଛୁ। ଆମର ଘରେ କିଛି ଅସୁବିଧା ଥିଲେ, କାହାର ଜ୍ୱର ହେଇଥିଲେ, କାହାର କିଛି ବି ଥିଲେ, ଆମର ପିଲାର ଜ୍ୱର ହେଇଥିଲେ ବି ଆମେ ସ୍କୁଲକି ଦିନ ତମାମ ଧରି ଡେଲି ଯାଉଛୁ, ରୋଷେଇ କରୁଛୁ। ଆମେ ତ ଗୋଟେ ମଜୁରୀରୁ କେବେ ବି କମ୍ ନୁହେଁ। ସରକାର ଯୋଉଟା ମଜୁରୀ ଲାଗୁ କରିଛନ୍ତି, ଆମକୁ ସେଇ ମଜୁରୀ ଦିଆଯାଉ।